ହ୍ୟାଲୋ ଭାଇ ଓ ଭଉଣୀମାନେ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି କରେଣ୍ଟ ଆଫେୟାର୍ସରେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ଟାର୍ଗେଟ୍ ଥାଏ, କରେଣ୍ଟ ଆଫେୟାର୍ସରେ ଯେଉଁ ମଲ୍ଟିପୁଲ୍ ଚଏସ୍ରେ ପଡ଼େ, ସେଇ ତା ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ। କ'ଣ ଅଛି ଏବେ ଯିବା ନା, ମାର୍ଚ୍ଚ 2020ରେ ଟାର୍ଗେଟ୍ ଅଛି, କିନ୍ତୁ ସେ ଟାର୍ଗେଟଟା ସକ୍ସେସ୍ ହୁଏ ନ ହୁଏ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ କି ଏଠି ଆମେ ରିଆଲିଟିକୁ ଡିସ୍କସନ୍ କରୁନାହାନ୍ତି, ଓନ୍ଲି ଆମର exam point of view. 1.3 crore LED street light, March 2020। Question ଆସିବ, which ଇୟର୍ରେ LED street ଲାଇଟ୍ରେ 1.3 crore କେଉଁ ମାସରେ ହେଇଥିଲା? ଏଇଟା ଲେଖିବା ଆମକୁ ମାରିବାର ଅଛି, March 2020। Gram Panchayat with internet and broadband 2020। Free WiFi service to all village, March 2020। 100 gigawatt renewable energy capacity mark 2020। Sea food export, sea food export କରାଯାଏ ଆମର ଇକୋନୋମିକ୍ ଡେଭଲପମେଣ୍ଟ କରିବା ପାଇଁ, 10 billion sea food export 2020। Pradhan Mantri Awas Yojana housing for all, March 31, 2022। ଏବେ 2022 ଆମେ ଡିସ୍କସନ୍ କରୁଛେ। 175 gigawatt renewable energy, December 31, 2022। 100 gigawatt solar power, December 2022। Broadband access to all village, 2022। ଦେଖ, ଏଠି ଗୋଟେ broadband access to all village ପଡ଼ିଥିଲା, ସେଠି ଥିଲା Gram Panchayat with internet and broadband 2022, sorry, 2020। Okay, ଏବେ କ୍ୱେଶ୍ଚନ୍ ଆସିବ ଯେ 2022ରେ ଆହୁରି ଗୋଟେ ଅଛି, eradication single use plastic in India। ଏବେ 2024, 1 billion ton coal production। Coal ପ୍ରଡକ୍ସନରେ ଯେ ଏବେ କିଛି ମାତ୍ରା କିଛି ଦିନ ହେବ ପ୍ରଡକ୍ସନରେ ପ୍ରୋବ୍ଲେମ୍ ଥିଲା, ଯିଏକି ମାନେ ଟେଣ୍ଡର ମ୍ୟାଟରରେ ଆଉ ଅଡ଼ିଟିଂ ମ୍ୟାଟରରେ ପ୍ରୋବ୍ଲେମ୍ ଥିଲା। ସେ ଜିନିଷକୁ ରିଭାଇଭ୍ କରାହେଉଛି, ସିଷ୍ଟମକୁ ଠିକ୍ କରାହେଉଛି। 1 billion ton coal production। Coal production is important for our economy sector. 100 electricity run by Indian Railway. Indian Railway ପୂର୍ବରୁ ଡିଜେଲ ଗାଡ଼ି ଚାଲୁଥିଲା, ଯିଏକି କାର୍ବନ ଏମିଟିଂରେ ପ୍ରୋବ୍ଲେମ୍ କରୁଛି। ତେଣୁ ଏବେ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ତେଣୁ 100% ଇଲେକ୍ଟ୍ରିସିଟିରେ କଲେ ଆମର କାର୍ବନ ଏମିଟିଂରେ ଆଉ ପଲ୍ୟୁସନରେ ବହୁତ ମାତ୍ରାରେ କମିଯିବ। 2024, India 5 billion defence export। Defence export means କ'ଣ ନା, ଆମର ଡିଫେନ୍ସ ଇମ୍ପୋର୍ଟ ବହୁତ ହେଉଛି, କିନ୍ତୁ ବଡ଼ ବଡ଼ ମାନେ ଡେଭଲପ୍ କଣ୍ଟ୍ରି ପାଖରୁ, କିନ୍ତୁ ଆମ ନେବରିଂ କଣ୍ଟ୍ରି ନେପାଳ, ଭୁଟାନ, ତାପରେ ବାଂଲାଦେଶ, ମାଲଦ୍ୱୀପ, ଏସବୁ ନେବରିଂ କଣ୍ଟ୍ରିକୁ ଡିଫେନ୍ସ ଏକ୍ସପୋର୍ଟ କରୁଛି ହେଲା। 50 litre, 55 litre per capita per day ହେଲା 2024। Railway to zero carbon emit 2030। ଯେ carbon emit means carbon dioxide ଯେଉଁ ଏମିଟ୍ କରାହେଉଛି ପର୍, ସେଟା ଗୋଟେ ମେଜରମେଣ୍ଟ ଅଛି, କେତେ ହ୍ୟୁମାନ୍ ରିସୋର୍ସ, ଯେଉଁ ହ୍ୟୁମାନ୍ ଆମେ ଭଗବାନ ଯେ ମଣିଷ ଯେତିକି ପର୍ କ୍ୟାପିଟା କାର୍ବନ ଏମିଟିଂ କରୁଛି, ତାର ଯୋଗୁଁ ଆମର ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି। ସେଇର CO2 quantity ଅଧିକା ବଢ଼ିଥିବା ଦ୍ୱାରା, ଆମର CO2 quantity ରହିବା ଦରକାର, CO2 quantity ଅଧିକ ବଢ଼ିଥିବା ଦ୍ୱାରା କ୍ଲାଇମେଟ୍ ଉପରେ ଏଫେକ୍ଟ ପଡ଼ୁଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ରେଲୱେ ଡିପାର୍ଟମେଣ୍ଟ ତାର ପ୍ରୋସେସ୍ ଆଡ଼ପ୍ଟ କରୁଛି। Okay, neutralize carbon emission by European Union। European Union question ପଡ଼େ, ୟୁରୋପିଆନ୍ ୟୁନିୟନରେ କେଉଁ କେଉଁ କଣ୍ଟ୍ରି ଅଛି? Okay, Union and United Nations 2050, neutralize carbon emission। ସେ ଜିରୋ କାର୍ବନ ଏମିଟ୍ ଯାହା, କାର୍ବନ ଏମିସନ୍ ସେଇଆ, ସେଇ ଜିନିଷକୁ ଡିସ୍କସନ୍ ଚାଲିଛି।